ବାଚସ୍ପତି ପଦରୁ ଇସ୍ତଫା ଦେଇଛନ୍ତି ରଜନୀକାନ୍ତ ସିଂ ଏବଂ ବିଧାନସଭାରେ ବାଚସ୍ପତିଙ୍କୁ ଭେଟି ଇସ୍ତଫା ଦେଇଛନ୍ତି। ନିର୍ବାଚନ ପୂର୍ବରୁ ପଦ ଛାଡ଼ିବା ନେଇ ଅନେକ ଚର୍ଚ୍ଚା ହେଉଥିଲା ଏବଂ ଅନୁଗୁଳ ଜିଲ୍ଲାରେ ଦଳୀୟ ସଂଗଠନ ସମ୍ଭାଳି ପାରନ୍ତି ଇଏ ଚର୍ଚ୍ଚା ମଧ୍ୟ ହେଉଥିଲା। ନିର୍ବାଚନ ପୂର୍ବରୁ ଅନୁଗୁଳରେ ବିଜେଡିର ମଙ୍ଗ ଧରିପାରନ୍ତି ଏବଂ ଇଏ ଚର୍ଚ୍ଚା ଭିତରେ ରଜନୀକାନ୍ତଙ୍କର ଇସ୍ତଫା ବର୍ତ୍ତମାନ ଅନେକ ଦିଗକୁ ମଧ୍ୟ ଇଶାରା କରୁଛି। ଯେତେବେଳେ ଆଗକୁ ସାଧାରଣ ନିର୍ବାଚନ ଆସୁଛି ଏବଂ ବିଭିନ୍ନ ରାଜନୈତିକ ଦଳ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି ଏବଂ ଇଏ ଚର୍ଚ୍ଚା ଆଗରୁ ମଧ୍ୟ ହେଉଥିଲା କି ରଜନୀକାନ୍ତ ଇସ୍ତଫା ଦେଇପାରନ୍ତି ଆସନ୍ତା ଶୀତ ଅଧିବେଶନ ପୂର୍ବରୁ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ये ଚର୍ଚ୍ଚା ମଧ୍ୟ ହେଉଥିଲା କି ଶୀତ ଅଧିବେଶନ ପୂର୍ବରୁ ରଜନୀକାନ୍ତ ଇସ୍ତଫା ଦେଇପାରନ୍ତି ଏବଂ ଏ ଚର୍ଚ୍ଚା ବର୍ତ୍ତମାନ ସତ ହୋଇଛି। ଯେତେବେଳେ ରାଜନୈତିକ ଦଳମାନେ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି ସାଧାରଣ ନିର୍ବାଚନକୁ ନେଇ, ସେଭଳି ସ୍ଥଳେ ଏତେ ବଡ଼ ଅପଡେଟ୍ କେମିତି ଦେଖୁଛନ୍ତି ଆପଣ?
ନିହାତି ଭାବରେ ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ ବାଚସ୍ପତିଙ୍କ ଚାମ୍ବରରୁ, ଯୋଉଠିକି ରଜନୀକାନ୍ତ ସିଂ ଯିଏ ଉପବାଚସ୍ପତି 2019 ନିର୍ବାଚନ ପରଠାରୁ ସେ ଉପବାଚସ୍ପତି ପଦରେ ଅବ୍ୟାହତ ରହିଥିଲେ ଏବଂ ବର୍ତ୍ତମାନ ଆଜି ସେ ବାଚସ୍ପତିଙ୍କୁ ଭେଟି ନିଜର ଇସ୍ତଫା ପତ୍ର ପ୍ରଦାନ କରୁଛନ୍ତି ଏବଂ 2004 ପରଠାରୁ ଲଗାତାର ଭାବେ ସେ ଅନୁଗୁଳ ନିର୍ବାଚନ ମଣ୍ଡଳୀରୁ ଜିତି ଆସିଛନ୍ତି, ବିଜୟୀ ହୋଇଛନ୍ତି। ତେବେ ଏଇ ଯୋଉ ଚର୍ଚ୍ଚା ରହିଥିଲା, ଏଇ ଚର୍ଚ୍ଚା ଜିଲ୍ଲାରେ ତାଙ୍କୁ ଗୁରୁ ଦାୟିତ୍ୱ ମିଳିପାରେ ଏବଂ ସଂଗଠନକୁ ସୁଦୃଢ଼ କରିବା ପାଇଁ ତାଙ୍କୁ ଗୁରୁ ଦାୟିତ୍ୱ ମିଳିପାରେ, ସେ ନେଇ ମଧ୍ୟ ଅନେକ ଆଲୋଚନା ଚର୍ଚ୍ଚା ମଧ୍ୟ ଜାରି ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ସାମ୍ବିଧାନିକ ପଦରେ ସେ ରହିଛନ୍ତି, ଉପବାଚସ୍ପତି ପଦରେ ବର୍ତ୍ତମାନ ନେଇଛନ୍ତି, ତେଣୁକରି ସେ ସାଂଗଠନିକ ପଦକୁ ଯାଇପାରନ୍ତି ଏବଂ ଯେହେତୁ ନିର୍ବାଚନକୁ ଆଉ ମାତ୍ର
ଏବଂ ଜଗଦୀଶ, ଏ ଚର୍ଚ୍ଚା ମଧ୍ୟ ହେଉଥିଲା କି 2004ରୁ ଯେଉଁଠି ଲଗାତାର ଭାବରେ ବିଧାୟକ ଭାବରେ ନିର୍ବାଚିତ ହୋଇ ଆସୁଥିଲେ, ତେଣୁ ଆଗକୁ ଦଳ ସାଂଗଠନିକ ଦାୟିତ୍ୱ ଦେବା ପାଇଁ ଯୋଜନା ରଖୁଛି, ଏ ଚର୍ଚ୍ଚା ମଧ୍ୟ ହେଉଥିଲା।
ବିଲକୁଲ, ସଂଗଠନରେ କିଭଳି ଭାବେ ତାଙ୍କୁ ଦାୟିତ୍ୱ ମିଳିବ ସେ କଥାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଦେଖାଯାଉଛି। ହୁଏତ ତାଙ୍କୁ ସଂଗଠନ ପାଇଁ
ଓକେ, ଜଗଦୀଶଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଯାହା ବର୍ତ୍ତମାନର ଇଏ ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର ଆସୁଛି, ଆଗକୁ ନିର୍ବାଚନ ଆସୁଛି ଏବଂ ଇଏ ସିଧାସଳଖ ଚିତ୍ର ମଧ୍ୟ ଆପଣଙ୍କୁ। ଜଗଦୀଶ, କୁହନ୍ତୁ।
ବିଲକୁଲ, ଆମେ ଯଦି ଦେଖିବା ତାହେଲେ ଯୋଉ ଚର୍ଚ୍ଚା ହଉଥିଲା ସେ ଚର୍ଚ୍ଚାର ଅବସାନ ଘଟିଛି ଏବଂ ବର୍ତ୍ତମାନ ଆପଣ ଦେଖିଛନ୍ତି ଯେ ସିଧାସଳଖ ଭାବରେ ବାଚସ୍ପତିଙ୍କୁ ଭେଟି ରଜନୀକାନ୍ତ ସିଂ, ଯିଏକି ଉପ ବାଚସ୍ପତି ଭାବେ ଦାୟିତ୍ୱକୁ ହସ୍ତାନ୍ତର କରାଯାଇଥିଲା ଏବଂ ବର୍ତ୍ତମାନ ସେ ଇସ୍ତଫା ଦେଉଛନ୍ତି ଏବଂ ଇସ୍ତଫା ପଛରେ ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ଚର୍ଚ୍ଚା ଏହା ହେଉଛି ଯେ ସଂଗଠନରେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ। ତାଙ୍କୁ ଯଦି ଦେଖିବା ତାହେଲେ ବିଶେଷ କରି ଯେ ଅନୁଗୁଳ ଜିଲ୍ଲାରେ ତାଙ୍କର ଯୋଉ ଖ୍ୟାତି ରହିଛି ଏବଂ ଯେଉଁଭଳି ଭାବରେ ବିଜେଡିର ସେଠି ସଂଗଠନ ଆହୁରି ସୁଦୃଢ଼ ହେବାର ଆବଶ୍ୟକତା ଅଛି, ହୁଏତ ଦଳପତି, ଦଳର ସୁପ୍ରିମୋ ଚାହୁଁଛନ୍ତି ସଂଗଠନକୁ ଅଧିକ ସୁଦୃଢ଼ କରିବା ପାଇଁ, ସେଥିପାଇଁ ତାଙ୍କୁ ହୁଏତ ଗୁରୁ ଦାୟିତ୍ୱ ମଧ୍ୟ ମିଳିପାରେ। ସଂଗଠନ ହେଉଛି ଗୋଟିଏ କଥା ଏବଂ ଅପରପକ୍ଷରେ ଯଦି ଦେଖିବା ତାହେଲେ ନିହାତି ଭାବରେ ଯେଉଁ ସବୁ ଜିଲ୍ଲାଗୁଡ଼ିକରେ, ଅର୍ଥାତ୍ ବର୍ତ୍ତମାନ ବିଜେଡି ବରିଷ୍ଠମାନଙ୍କୁ ଦାୟିତ୍ୱ ଦେବା ଆରମ୍ଭ କରିଛି ଏବଂ ଯେହେତୁ ସାଧାରଣ ନିର୍ବାଚନକୁ ଆଉ ମାତ୍ର 5ରୁ 6 ମାସ ବାକି, ତେଣୁକରି ତା ପୂର୍ବରୁ ଯେଉଁ ପାଠ୍ୟ ଖସଡ଼ା ରହିଛି, ନିର୍ବାଚନୀ ପାଠ୍ୟ ଖସଡ଼ା, ତାକୁ କିଭଳି ଭାବେ ସୁଦୃଢ଼ କରାଯିବ ଏବଂ ତା ସହିତ ଏହାକୁ ସୁଦୃଢ଼ ସେତିକିବେଳେ କରାଯାଇପାରିବ ଯେତିକି ବେଳେ ସଂଗଠନକୁ ସୁଦୃଢ଼ କରାଯିବ। ତେଣୁକରି ଯେଉଁ ସବୁ ଜିଲ୍ଲାଗୁଡ଼ିକରେ ସଂଗଠନରେ ସାଧାରଣତଃ ପ୍ରଭାବିତ ହୋଇଛି, ସଂଗଠନ ଯେଉଁଠି ବିରୋଧୀ ଦଳମାନେ ଅଧିକ ରାଇଜ୍ କରୁଛନ୍ତି, ତ ସେଭଳି ପରିସ୍ଥିତିରେ ଦଳ ନିହାତି ଭାବରେ ଯେଉଁମାନେ ବରିଷ୍ଠ ନେତା ରହିଛନ୍ତି, କିଛି ଦିନ ତଳେ ଆପଣ ଦେଖିଥିବେ ଯେ ବିକ୍ରମ ଆରୁଖ ଯିଏକି ବାଚସ୍ପତି ଥିଲେ, ତାଙ୍କୁ ମଧ୍ୟ ବାଚସ୍ପତି ପଦରୁ ସେ ଇସ୍ତଫା ଦେଇ ତାଙ୍କୁ ମନ୍ତ୍ରୀ ପଦ ଦାୟିତ୍ୱ ଦିଆଗଲା। ଅର୍ଥମନ୍ତ୍ରୀ ଭାବେ ସେ ଦାୟିତ୍ୱ ନିର୍ବାହ କରୁଛନ୍ତି ଏବଂ ଗଞ୍ଜାମର ବିଶେଷ କରି ତାକୁ ଦେଖିବା ଯଦି ତାହେଲେ ଗଞ୍ଜାମ ଜିଲ୍ଲାର ଯେଉଁ ସଂଗଠନ ସେ କଥା ମଧ୍ୟ ସେ ବୁଝିପାରିବେ, ତେଣୁକରି ତାଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ଏବଂ ସାମ୍ବିଧାନିକ ପଦରେ ଯେତେବେଳେ ଜଣେ ରହୁଛି ସେ ସମୟରେ ଦଳ କଥା ବା ସଂଗଠନ କଥା ନିହାତି ଭାବରେ ବୁଝି ପାରିପାରିବେ ନାହିଁ, କାରଣ ଅନେକ
ଏବଂ ଏହା ସହିତ ଜଗଦୀଶ, ବିଜେଡିରେ ବର୍ତ୍ତମାନ ଯଦି ଦେଖିବା ତେବେ ନେତା ମାଳମାଳ ଏବଂ ୟା ଭିତରେ ଗୋଷ୍ଠୀ କନ୍ଦଳ, ଅନ୍ତର୍କନ୍ଦଳ ମଧ୍ୟ ବେଶ ଅଧିକ ଦେଖିବାକୁ ମିଳୁଛି। ତେଣୁ ତାକୁ ପ୍ରଶମିତ କରିବା ପାଇଁ ଅଭିଜ୍ଞ ବ୍ୟକ୍ତିଙ୍କୁ, ଅଭିଜ୍ଞ ନେତାଙ୍କୁ ଦଳ ଦାୟିତ୍ୱ ଦେବା ପାଇଁ ଚିନ୍ତା କରୁଛି, ଯୋଜନା କରୁଛି।
ବିଲକୁଲ ସେଇ କଥା କୁହାଯାଇପାରେ। ଅନୁଗୁଳ ଜିଲ୍ଲା କଥା ଯଦି ଦେଖିବା, ତାହେଲେ ଯୋଉ ପାଞ୍ଚଟି ନିର୍ବାଚନ ମଣ୍ଡଳୀ ରହିଛି, ସେ ପାଞ୍ଚଟି ନିର୍ବାଚନ ମଣ୍ଡଳୀରେ ଏକାଧିକ ଆଶାୟୀ ଅଛନ୍ତି। ତା ସହିତ ଯଦି ଦେଖିବା, ତାହେଲେ ବିଜେପି ମଧ୍ୟ ସେଠି ଏକ ପ୍ରକାର ରାଇଜ୍ କରୁଛି। ତେଣୁକରି ଏସବୁ ସ୍ଥିତିରେ ଯୋଉଠି କେନ୍ଦ୍ରମନ୍ତ୍ରୀଙ୍କ ମଧ୍ୟ ଘନ ଘନ ଗସ୍ତ ହେଉଛି, ବିଜେପି ତାକୁ ଫୋକସ୍ କରୁଛି ଏବଂ ବଡ଼ କଥା ହେଉଛି ସଂଗଠନ ସେଠି ଭିନ୍ନ ମାତ୍ରାରେ ମଧ୍ୟ ପ୍ରଭାବିତ ହୋଇଛି। ତେଣୁକରି ସଂଗଠନକୁ କିଭଳି ସୁଦୃଢ଼ କରାଯିବ, ସଂଗଠନକୁ କିଭଳି ଭାବେ ଦୃଢ଼ କରାଯିବ ଏବଂ ଆଗାମୀ ଯେଉଁ ନିର୍ବାଚନ 2024 ନିର୍ବାଚନ ପୂର୍ବରୁ ସଂଗଠନକୁ ସଜାଡ଼ି କିଭଳି ଭାବରେ ନିର୍ବାଚନୀ ବୈତରଣୀ ପାର ହେବ ଏବଂ ବିପୁଳ ମାର୍ଜିନରେ, ଯାହାକି କିଛି ସମୟ ପୂର୍ବରୁ ଏୟୁ ସିଂହଦେଓ, ପୂର୍ବତନ ସାଂସଦ ଏବଂ ବିଜେଡିର ବରିଷ୍ଠ ଉପସଭାପତି, ଯାହା କହିଛନ୍ତି ଯେ ଆମେ ଏଥରକ ଗୋଟେ ବଡ଼ ମାର୍ଜିନରେ ଜିତିବୁ ଏବଂ ତା ସହିତ 123ର ରେକର୍ଡକୁ କାଟିବୁ ଏବଂ ସେଇ ଯୋଉ ଟାର୍ଗେଟ ନେଇ ଦଳ ଆଗକୁ ବଢୁଛି, ସେଥିପାଇଁ ସଂଗଠନକୁ ଆହୁରି ସୁଦୃଢ଼ୀକରଣ କରିବାର ଆବଶ୍ୟକତା ରହିଛି, ମଜବୁତ କରିବାର ଆବଶ୍ୟକତା ରହିଛି। ହୁଏତ ସାମ୍ବିଧାନିକ ପଦରେ ଯେତେବେଳେ ରହୁଛନ୍ତି, ସଂଗଠନ ପ୍ରତି ଯେତେବେଳେ ଯେତିକି ପରିମାଣରେ ଫୋକସ୍ ଦେବା କଥା ସେତିକି ଦେଇପାରୁନାହାନ୍ତି ଏବଂ ଯେଉଁଭଳି ଭାବରେ ବିଭିନ୍ନ ସ୍ତରରେ ଆଲୋଚନା ହେଉଛି ଯେ ହୁଏତ ଅନୁଗୁଳ ଜିଲ୍ଲାରେ ଏକାଧିକ ଆଶାୟୀଙ୍କ କଥା କୁହନ୍ତୁ, ଗୋଷ୍ଠୀ କନ୍ଦଳ କଥା କୁହନ୍ତୁ ଏବଂ ବିବାଦ କଥା କୁହନ୍ତୁ, ଏସବୁ ବାଦ ଯଦି ଦେଖିବା, ତାହେଲେ କୋଉଠି ନା କୋଉଠି ଯୋଉ ପାଞ୍ଚଟି ନିର୍ବାଚନ ମଣ୍ଡଳୀ ରହିଛି, ଛେଣ୍ଡିପଦାଠୁ ଆରମ୍ଭ କରି ଆଠମଲ୍ଲିକ ଏବଂ ତାଳଚେର, ଅନୁଗୁଳ, ଏସବୁ ଯୋଉ ନିର୍ବାଚନ ମଣ୍ଡଳୀ, ଏ ନିର୍ବାଚନ ମଣ୍ଡଳୀରେ ନିଜର ଯଦି ଦବଦବା ଜାହିର କରିବାକୁ ହୁଏ, ତାହେଲେ ସଂଗଠନକୁ ସୁଦୃଢ଼ କରିବାକୁ ପଡ଼ିବ ଏବଂ ବିରୋଧୀମାନେ ମଧ୍ୟ ସେଠାରେ ଏକ ପ୍ରକାର ସଂଗଠନକୁ ସଜାଡ଼ିବା ଆରମ୍ଭ କରିଛନ୍ତି। ତ ଯେହେତୁ ରଜନୀକାନ୍ତ ସିଂ ଉପବାଚସ୍ପତି, ଚାରି ଚାରି ଥରର ବିଧାୟକ ଏବଂ 2004, 9, 14, 19 ଲଗାତାର ଭାବେ ଚାରିଟି ନିର୍ବାଚନରେ ସେ ପାର ହୋଇ ଆସିଛନ୍ତି, ବିଜୟୀ ହୋଇ ଆସିଛନ୍ତି। ତେଣୁ ବରିଷ୍ଠତା ଭିତରେ ତାଙ୍କ ଉପରେ ହୁଏତ ଦାୟିତ୍ୱ ଦିଆଯାଇପାରେ। ସଂଗଠନ କିଭଳି ସୁଦୃଢ଼ କରାଯିବ, ସଂଗଠନ ଭଳି ଗୁରୁ ଦାୟିତ୍ୱ ତାଙ୍କ କାନ୍ଧରେ ନ୍ୟସ୍ତ କରିପାରନ୍ତି ସୁପ୍ରିମୋ। ଏବଂ ତା ସହିତ କିଛି ଦିନ ତଳେ ଆମେ ଦେଖିଛେ ଯେ ବିକ୍ରମ ଆରୁଖ, ଯିଏ ବାଚସ୍ପତି ପଦରେ ଥିଲେ, ସେ ମଧ୍ୟ ଇସ୍ତଫା ଦେଇ ବର୍ତ୍ତମାନ ଅର୍ଥମନ୍ତ୍ରୀ ଦାୟିତ୍ୱ ତାଙ୍କ ପାଖରେ ଅଛି ଏବଂ ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବେ ଇକ୍ୱେସନ ବା ସମୀକରଣ ବିଗୁଡ଼ୁଥିଲା, ତା ଦେହରେ ସୁଧାର ଆଣିବା ପାଇଁ ମଧ୍ୟ ସେ ପ୍ରୟାସ କରୁଛନ୍ତି। ଅର୍ଥାତ୍ ସଂଗଠନକୁ ଗୁରୁତ୍ୱ ଦିଆଯାଉଛି। ଏବଂ ଅପରପକ୍ଷରେ ଯଦି ଦେଖିବା, ସଞ୍ଜୟ ଦାସ ବର୍ମା, ଯିଏକି ଦୀର୍ଘ ଦିନ ଧରି ସାଇଡ୍ ଲାଇନ୍ ଭାବରେ ଥିଲେ ଦଳଠାରୁ, ସିଏ ମଧ୍ୟ ବ୍ୟାକ୍ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ଭଦ୍ରକର ଦାୟିତ୍ୱ ଦିଆଯାଇଛି।
ଓକେ ଜଗଦୀଶ, 2024 ପାଇଁ ଏବେଠାରୁ ନକ୍ସା ପ୍ରସ୍ତୁତ କରାଗଲାଣି ବିଭିନ୍ନ ଦଳ ପକ୍ଷରୁ ଏବଂ ଏ କ୍ଷେତ୍ରରେ ଶାସକ ଦଳ ମଧ୍ୟ ନିଜର ମେଗା ପ୍ଲାନ୍, ନିଜର ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ଏବଂ ଏ ସ୍ଥିତିରେ ଆଗକୁ ସାଂଗଠନିକ ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯାଇପାରେ, ଇଏ ଚର୍ଚ୍ଚା ମଧ୍ୟ ହେଉଛି ଏବଂ ଅନ୍ତର୍କନ୍ଦଳ, ଗୋଷ୍ଠୀ କନ୍ଦଳକୁ ପ୍ରଶମିତ କରିବା ପାଇଁ ମଧ୍ୟ ଏଭଳି ପଦକ୍ଷେପ ନିଆଯାଇପାରେ, ଇଏ ମଧ୍ୟ ଚର୍ଚ୍ଚା ହେଉଥିଲା, ଯାହା ବର୍ତ୍ତମାନ ଚର୍ଚ୍ଚାର ଅବସାନ ଘଟିଛି।
ଭଦ୍ରକ ଯୋଉଠିକି ଅନେକ ବିବାଦ ଦେଖାଯାଉଛି ଏବଂ ତା ସହିତ ଅନେକ ଗୋଷ୍ଠୀ କନ୍ଦଳ ମଧ୍ୟ ଦେଖାଯାଉଛି।
ଧନ୍ୟବାଦ ଜଗଦୀଶ ଦାସ, ଆମର ସିନିୟର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।